ଆମେ ସେ ମନ୍ଦିରରେ ପହଞ୍ଚିଗଲୁ। ଆଗେ ଗାଡ଼ି ପୂଜା ହବ।
ଏଇ ଚପଲ, ମାମା, ଚପଲ।
ମାମା, ଟିକେ ମୋବାଇଲଟା ଧର।
ଏମିତି କାହିଁ ଗାଡ଼ିଟା ରଖିଲ? ମୁଁ କହିଲି ଇଆଡ଼ୁ ମୁହଁ କର ବାପା।
ଧୋଇଦେ, ମୁଁ ତାକୁ ମୁଁ ଗୋଡ଼ ଧୋଇବାକୁ ସାଇଜ୍ କରିଦେବିନି ଚପଲ ଓହ୍ଲେଇ ଗାଡ଼ିଟାକୁ ଧୋଇଦେ ଆଗେ।
ଏ ଆଶୀର୍ବାଦ। ବାବା, ମୁଁ କରିବି ତ ବାବା।
ନାଇଁ ନାଇଁ ନାଇଁ, ପଳା, ଗୋଡ଼ ଖସିଯିବ, ପଳା, ତଳୁ ପଳା।
ଗାଡ଼ି।
ଚପଲ ଓହ୍ଲା ଯାଇକି ମାମା।
ଚପଲ ଓହ୍ଲେଇ ଯା।
ସାଙ୍ଗମାନେ, ଦେଖନ୍ତୁ।
ଟିକେ ମାଛ ଉପରେ ଜାଳିଦେ ହେଲା।
ସାଙ୍ଗମାନେ, ଏତେ ଜୋରରେ ପାଣି ପଡ଼ିଲା।
ଏଇ ଚକାରେ ମାରିଦେବୁ, ନନା କହିବା ବୁଲେଇ ଧୋଇଦେବ।
ଆଉ ଏପଟେ ଗାଡ଼ି ଧୁଆ ହେଲା, ତା ଦେହରେ ପାଣି ପଶିବ।
ଆଉ ଝିଅ ନାଇଁ।
ପାଣି ପଶିଯାଇଛି। ତାପରେ ହେଉଛି ଏଇ ଯେଉଁ ଛକ ଦି ଜଣ ଧୁଆଯାଏନି କ'ଣ ପାଇଁ? ଏଇ ସବୁ ପଛରେ ଧୁଆଯାଏନି। ଏପଟେ ମାମା, ବାପା, ଏପଟେ ନନା। ଆଉ ଦୁର୍ଗା ପୂଜା ଆରମ୍ଭ କଲା। ଠାକୁରଙ୍କ ପୂଜା ଧୂପରେ। କାଲି ଆମ ଠାକୁର ପାଣି ପଡ଼ିଛନ୍ତି। ଜୟ ଗାନ୍ଧୀଙ୍କ ପୂଜା ଆରମ୍ଭ ହବ। ଆଜ୍ଞା, ମୁଁ ଏଇଟା ବାହାରକୁ ପଳେଇଲି। ଗୋଟେ ନନା ପୂଜା ହେଉଛି ଏବେ ଭିତରେ। ଆଜ୍ଞା, ଚକ ଗୋଡ଼ରେ ଗୋଡ଼ ଧୋଇছে ଆପଣଙ୍କ। ଦେଖନ୍ତୁ, ଗାଡ଼ିରେ ପାଣି ପଡ଼ିଲା। ତାପରେ ମାମା ଆଜ୍ଞା ସିନ୍ଦୁର ଯାଉଛି ନନା ଭିତରକୁ। ଆଜ୍ଞା, ମାମା ବସିଲି, ମୁଁ ବି ବସିଲି।
ମୁଁ କହିଲି, ଏବେ ପୂଜା କରିବ?
ହଁ।
ଏବେ ପୂଜା ହବ?
ହଁ।
ଓହୋ।
ଏ ପୂଜା କରି ଶିଖିବି।
ଓହୋ।
ତାପରେ ଏଇଟା ଶଙ୍ଖା ଖୋଲାଯିବ। ଏଇଟା ହେଉଛି ଲୁଗା, ଆଉ ଏଇଟା ହେଉଛି ମାମା।
ମୁଁ କହିଲି, ଆପଣ ଖାଲି କି ନା ଧୂପ ଦୀପ
ମାମା, ହାଇ କରିଦିଅ।
କଣ କହିଲେ?
ଆଉ ଏପଟେ ସବୁ ଜିନିଷ ପତ୍ର ବାହାରି ଆସିଛି, ରେଡ଼ି ହବ। ଏଇଟା ଶଙ୍ଖା ବାହାରିଲା, ଚାରିଟା ଦୀପ ବାହାରିଲା। ଆଉ ଏଇଟା କ'ଣ ଆମେ ଜାଣିନୁ। ଦେଖନ୍ତୁ, ଏ ଭୋଗ ଜିନିଷ।
ଟିକେ ସବୁ ସଜାଡ଼, ମୁଁ ଟିକେ ଯାଉଛି ଶିବ ମନ୍ଦିର।
ଏଇ ଦେଖନ୍ତୁ, ଏଇଟା ରସଗୋଲା, ଗୋଲା ତ ସମସ୍ତେ। ସାଙ୍ଗମାନେ ଦେଖନ୍ତୁ, ଆମର ଭୋଗ କାଳୀ ପୂଜା ପାଇଁ ଭୋଗ ସଜଡ଼ା ହେଉଛି। ମିଠାରେ ଭୋଗ ପକେଇଲେ ମାମା।
ଡିମ୍ପଲକୁ ଦେଖିଲ।
ନା।
ତାପରେ ଭୋଗ ସଇଲା। ତାପରେ କଦଳୀ। କଦଳୀ ଏତେ ଦେଖନ୍ତୁ। ଏଇଟା ହେଉଛି ଭୋଗ, ତା ଭିତରେ କ'ଣ ପଶିଛି? ଗୋଲାପଜାମୁ ଚାରିଟା, ଗୋଲାପଜାମୁକୁ ପାଞ୍ଚଟା। ପାଞ୍ଚଟା।
ଧୋଇ ଆଣିଲ।
ଟିକେ କମ୍ କରିଦେବି, ବନ୍ଦ କରିଦେବି।